ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡ଼ାରେ ରଣପଡ଼ା ଶ୍ମଶାନ ସହିତ ସ୍ମାର୍ଟ ପାର୍କ ଏବଂ ଆହାର କେନ୍ଦ୍ର ଉଦ୍ଘାଟନ। ଆଜି କେନ୍ଦ୍ରାପଡ଼ା ପୌରାଞ୍ଚଳର ରଣପଡ଼ାଠାରେ ନିର୍ମାଣ କରାଯାଇଥିବା ନୂତନ ମଡେଲ ଶ୍ମଶାନ ଘାଟ ସହିତ ହଜାରୀ ବଗିଚା ଆହାର କେନ୍ଦ୍ର ଏବଂ ତିନିମୁହାଣୀ ଉଦୟନଗରଠାରେ ନିର୍ମିତ ହୋଇଥିବା ବିଜୁ ସ୍ମାର୍ଟ ପାର୍କକୁ ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ମାନ୍ୟବର ଖଣି ଉନ୍ନୟନ ଏବଂ ଜଳସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କ ସମେତ ସାଂସଦ ଅନୁଭବ ମହାନ୍ତି, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ପ୍ରମୁଖ ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ମାନନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ, ଜିଲ୍ଲା ପରିଷଦ ସଭାପତି ଗୀତାଞ୍ଜଳି ସେଠୀ, ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଦେବପ୍ରସାଦ ବଳ, ପୌର ଅଧ୍ୟକ୍ଷା ସରିତା ସାହୁ, ପ୍ରଫେସର ଡକ୍ଟର ଅଜୟ କୁମାର ସାମଲ, ସମାଜସେବୀ ମୁରଲୀଧର ସେଠୀ, ମାନସ ସାହୁ, ରାଜେଶ ପଣ୍ଡା, ପ୍ରଦୀପ୍ତ ମହାନ୍ତି, ବରିଷ୍ଠ ଆଇନଜୀବୀ ଧୀରେନ ସାହୁ, ହିରଣ୍ୟ କୁମାର ପଣ୍ଡା, କାଳୀପ୍ରସାଦ ମିଶ୍ରଙ୍କ ସମେତ ପ୍ରାୟ 21ଟି ୱାର୍ଡ଼ ମଧ୍ୟରୁ ଆସିଥିବା 17ଟି ୱାର୍ଡ଼ର କାଉନସିଲର ବନ୍ଧୁ ଏବଂ ବିଜୁ ଜନତା ଦଳର ଶତାଧିକ କର୍ମକର୍ତ୍ତା ଓ ମିଶନ ଶକ୍ତି ମହିଳା ମଣ୍ଡଳର ସଦସ୍ୟା ମାଆମାନଙ୍କର ଗହଣରେ ଏହି ଉଦ୍ଘାଟନୀ ଉତ୍ସବଟି ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ଆଜିର ଏହି ଉଦ୍ଘାଟନୀ ଉତ୍ସବକୁ ନେଇ କ'ଣ କହୁଛନ୍ତି ମାନ୍ୟବର ମନ୍ତ୍ରୀ ମାନଙ୍କ ସହିତ ସାଂସଦ ଅନୁଭବ ମହାନ୍ତି ଏବଂ ବିଧାୟକ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ବେହେରା ମହୋଦୟ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଯିବି ଏବଂ ଜିଲ୍ଲାପାଳ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଯେ ଏଭଳି ଏକ ପାର୍କ କରାଯିବ। ଆ ପୂର୍ବରୁ ତୁଳସୀ ପାର୍କ, ଏଠି ଆମ ଜିଲ୍ଲାର, ଆମ ଅଞ୍ଚଳର ଯେଉଁମାନେ କଣ୍ଠ ନିମାଇ ହରିଚନ୍ଦନ ପାଇଁ ଆଗରୁ ସ୍ଥାନ ନିରୂପିତ ହେଇଛି ମଞ୍ଚରେ ଏବଂ ଏଇଠି ଗୋଟେ ଅନେକ କଥା, ଶ୍ମଶାନ, କବରସ୍ଥାନ ଏବଂ ପାଠାଗାର ସହିତ ଆମ ନେତାମାନେ।
ବନ୍ଧୁଗଣ, ଆଜିର କାର୍ଯ୍ୟକ୍ରମ ପାଇଁ ମୁଁ ଧନ୍ୟବାଦ ଦଉଛି ମାନ୍ୟବର ବିଧାୟକ ଶଶି ଭାଇଙ୍କୁ ଏବଂ
ଯାହା ଭବିଷ୍ୟତରେ ଯାହା ମୁଖ୍ୟମନ୍ତ୍ରୀ ଯାହା ଯୋଜନା କରିଛନ୍ତି।
ଭାଇ, କ'ଣ କହିବେ? ଆଜି ପାର୍କ ଉଦ୍ଘାଟନ ହେଲା, କ'ଣ କହିବେ?
କେନ୍ଦ୍ରାପଡ଼ା ସହରର ବିକାଶ ପାଇଁ କିଛି ଉନ୍ନତିମୂଳକ ପ୍ରକଳ୍ପ ଆଜି ଲୋକାର୍ପିତ କରାଯାଇଛି। ଆମ ସହିତ ମନ୍ତ୍ରୀ ପ୍ରତାପ।
ବନ୍ଧୁଗଣ, ଆଜିର କାର୍ଯ୍ୟକ୍ରମ ପାଇଁ ମୁଁ ଧନ୍ୟବାଦ ଦଉଛି ମାନ୍ୟବର ବିଧାୟକ ଶଶି ଭାଇଙ୍କୁ ଏବଂ
ପୌରାଞ୍ଚଳ କେନ୍ଦ୍ରାପଡ଼ାର।